ହ୍ୟାଲୋ, ହାଏ, ନମସ୍କାର। ମୁଁ ଚେତନ, ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଆଜି ଆମେ ଟିକେ ନନ୍ଦନକାନନ ଯାଉଛୁ ବୁଲିବାକୁ ଦୁଇ ଜଣ ସାଙ୍ଗ ମିଶିକି। ତ ବର୍ତ୍ତମାନ ହେଇଛୁ ଉତ୍କଳ ହସ୍ପିଟାଲ ପାଖାପାଖି, ଆଉ ଏଇଠୁ 12 କିଲୋମିଟର 15 କିଲୋମିଟର ପାଖାପାଖି ରହିଲା। ଦେଖନ୍ତୁ, ବର୍ତ୍ତମାନ ଗଲେ ଦେଖିବା ସେଠି କ'ଣ ସବୁ ପଶୁ ପକ୍ଷୀ ଅଛନ୍ତି ଆଉ କ'ଣ ନନ୍ଦନକାନନ ଉନ୍ନତିକରଣ ହେଇଛି କ'ଣ ନାହିଁ, ଦେଖିବା ଯାଇକି। ଏ ଦେଖନ୍ତୁ ରୋଡ଼ଟା କୋଉ ଭଳିଆ ଦେଖାଯାଉଛି, ବଢ଼ିଆ ରୋଡ଼ ହେଇଯାଇଛି ସବୁ। ଏଇଟା ଉତ୍କଳ ହସ୍ପିଟାଲ, ବଢ଼ିଆ ସବୁ ରୋଡ଼ ହେଇଯାଇଛି, ସବୁ ନୂଆ ହେଇଯାଇଛି। ଏଇଟା ଗୋଟେ ମଲ୍ଟି ଲେଭେଲ କାର୍ ପାର୍କିଂ ନନ୍ଦନକାନନର। ତ ବର୍ତ୍ତମାନ ଆମେ ଭିତରେ ପଶିଲୁ, ଏଇଠି କାରଟା ରଖିବା ଆଉ ସାଇଡ଼ଟା ନନ୍ଦନକାନନ ଯିବା ବୁଲିବାକୁ। ସବୁ ଦେଖନ୍ତୁ ଗାଡ଼ି ସବୁ ଥୁଆ ହେଇଛି ଏଇଠି। ଆପଣ ଯେତେବେଳେ ଆସିବେ ଏଇଠି ଗାଡ଼ି ରଖିକି ଯିବେ ନନ୍ଦନକାନନ ବୁଲିବାକୁ। ଯୋଉ ଟିକଟ କରୁଛନ୍ତି ସିଏ। ଭାଇ କେତେ ଟଙ୍କା
G47 ପୁରେଇ ଦଉନୁ।
ଏଇଠି? ଆଚ୍ଛା, ଏଇଠି ଗାଡ଼ି ରଖିଦେବା। ଆସି ଆମେ ପାର୍କିଂରେ ଗାଡ଼ି ରଖିଦେଲୁ, ବର୍ତ୍ତମାନ ଯାଉଛୁ ନନ୍ଦନକାନନ, ଏଇ ପାଖରେ ତା ସାଇଡ଼ରେ।
ହଜିବାର ସମ୍ଭାବନା ରହିଛି। ଶୌଚାଳୟ, ଆର ପାନୀୟ ଜଳ ତଥା ଦିବ୍ୟାଙ୍ଗଙ୍କ ପାଇଁ ଚକଲଗା ଗାଡ଼ିର ସୁବିଧା ପାର୍କ ଭିତରେ ବିନା ମୂଲ୍ୟରେ ଉପଲବ୍ଧ। ପ୍ରାଣୀ ଉଦ୍ୟାନ ମଧ୍ୟରେ ଜୀବଜନ୍ତୁମାନଙ୍କୁ ଚିଡ଼ାଇବା, ଟେକା ପଥର ଫିଙ୍ଗିବା, ରନ୍ଧା ଖାଦ୍ୟ କିମ୍ବା ମାଦକ ଦ୍ରବ୍ୟ ସେବନ, ବିଡ଼ି ସିଗାରେଟ ଟାଣିବା।
ଦୁଇଟା ଟିକଟ କଟା ହେଇଗଲା, ଗୋଟେ ଜଣଙ୍କ ପାଇଁ ହେଉଛି 50 ଟଙ୍କା, ଆମେ ଦୁଇ ଜଣ ଯାଇଛୁ ତ 100 ଟଙ୍କା। ଏଇଠି ଆପଣ ଟିକଟ କରିବେ, ଟିକଟ କଲା ପରେ ଲାଇନ୍ରେ ଠିଆ ଟିକଟ କରିକି ଏଇପଟେ ଏଣ୍ଟ୍ରି କରିବେ। ଏ ଯେଉଁ ବ୍ୟାଟେରୀ ଗାଡ଼ି ପଛରେ ଆସୁଛି, ଏଇ ବ୍ୟାଟେରୀ ଗାଡ଼ି ପାଇଁ ବର୍ତ୍ତମାନ ଗୋଟେ ଟିକଟ କରିବା। ଆଉ ତାର ଟିକଟ କାଉଣ୍ଟରଟା ଦେଖନ୍ତୁ, ଏଇଟା ହେଉଛି ତା ଟିକଟ କାଉଣ୍ଟର। ଟିକଟ କରିବା ଆଉ ଗାଡ଼ିରେ ବୁଲିବା। ଜଣଙ୍କ ପାଇଁ 80 ଟଙ୍କା, 3 ବର୍ଷ ଏବୋଭ। ଭାଇ ଟିକଟ କେତେ ଗାଡ଼ି ପାଇଁ?
ଓହ୍ଲେଇ ଓହ୍ଲେଇ ଦେଖିବ।
ଭାଇ ଗାଡ଼ି ପାଇଁ ଟିକଟ କେତେ?
80।
100 ଟଙ୍କା। କ'ଣ
ଜଙ୍ଗଲ ସଫାରି।
ଜଙ୍ଗଲ ସଫାରିଟା କ'ଣ ମାନେ ବାଘ ଦେଖିବ?
ବାଘ, ଭାଲୁ, ସିଂହ, ହରିଣ ଖୋଲାରେ ବୁଲୁଛନ୍ତି।
ମାନେ ଏଇ 80 ଛାଡ଼ିକି ନା ସେଇ 80ରେ ଇନକ୍ଲୁଡ଼?
80 ଛାଡ଼ିକି 100 ଏକ୍ସଟ୍ରା।
ଆଚ୍ଛା, ତାର କ'ଣ ଟାଇମିଂ ରହୁଛି?
କିଛି ଟାଇମିଂ ଲିମିଟ୍ ନାହିଁ, ଗୋଟେ ରାଉଣ୍ଡ ଯାହା ଟାଇମ୍ ଲାଗିବ।
ଦୁଇଟା ଟିକଟ 80 80 160। ବର୍ତ୍ତମାନ ଏଇସବୁ ଯେଉଁ ବ୍ୟାଟେରୀ ଗାଡ଼ି ଲାଗିଛି, ବ୍ୟାଟେରୀ ଗାଡ଼ିରେ ବର୍ତ୍ତମାନ ଯିବା। ଆସି ବ୍ୟାଟେରୀ ଗାଡ଼ିରେ ବସିଗଲୁ। ଏବେ ଏଇ ବ୍ୟାଟେରୀ ଗାଡ଼ିରେ ସବୁ ଗୋଟେ ଗୋଟେ ପ୍ଲେସ୍ ବୁଲିବୁ, ବାଘ ଭାଲୁ ସବୁ ଦେଖିବୁ। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି। ସାଙ୍ଗ ଟିକେ ଲାଜ କରୁଛି।
Hi friends, welcome to Nandankanan. ଦୀର୍ଘ 20 ବର୍ଷ ପରେ ଆସି ଗୋଟେ ଏକ୍ସାଇଟମେଣ୍ଟ ଫିଲ୍ ହେଉଛି।
ହଁ, ସିଏ ଆଜି 20 ବର୍ଷ ପରେ ଆସିଛି।
ଆଜି ଗୋଟେ ଦେଖିବା ଆଜି କ'ଣ ଗୋଟେ ତାର।
ସବୁବେଳେ ଏରିଆରେ ବୁଲୁଛି କିନ୍ତୁ କେବେ ଆସିପାରୁନି, 20 ବର୍ଷ ପରେ ଆସିଛି।
ଆଉ ଏଇ ଜବ୍ ଲାଇଫରେ ତ ଟାଇମ୍ ହଉନି, ତଥାପି ଗୋଟେ ଦେଖିବା, ଏକ୍ସପିରିଏନ୍ସ କରିବା କ'ଣ କେମିତି ଚେଞ୍ଜ ହେଇଛି ନନ୍ଦନକାନନ। ଦେଖିବା, ଆସନ୍ତୁ ଯିବା ବୁଲିବା। ଆଉ ଦରକାର ପଡ଼ିଲେ ଭାଇର ଚ୍ୟାନେଲଟାକୁ ଟିକେ ଲାଇକ୍ ଟିକେ କରିବେ, ସବସ୍କ୍ରାଇବ୍ କରିବେ।
ଏଇଠି ଗାଡ଼ି ରହିଲା, ଦେଖିବା ଏଇଠି କ'ଣ ଗୋଟେ ଏକ୍ସାଇଟମେଣ୍ଟ ଜିନିଷ ଅଛି। ଆରେ ହରିଣ ଅଛନ୍ତି ବେ, ଦେଖନ୍ତୁ ମୁଁ ଦେଖଉଛି ବୁଲେଇକି ହରିଣ ସବୁ। ଏଇଟା ଦେଖନ୍ତୁ ନୀଳ ଗାଈ ଦି ପଟେ ଅଛନ୍ତି, ନୀଳ ଗାଈଟା। ଏମୁ ପକ୍ଷୀ, ଏଇଟା ଏମୁ ପକ୍ଷୀ ଚାଲି ଚାଲି ପଳଉଛି ସେପଟକୁ। ବ୍ୟାଟେରୀ ଗାଡ଼ିରେ ଗୋଟେ ଅଲଗା ପ୍ରକାର ମଜା ଲାଗୁଛି। ଦେଖନ୍ତୁ ଏଇଠି ସିମ୍ପାଞ୍ଜି ବସିଛନ୍ତି, କିନ୍ତୁ ବହୁତ ଦୂରରେ ବସିଛନ୍ତି ଯେହେତୁ କଳା କଳା ହେଇ ଜଣା ପଡୁନାହାନ୍ତି। ସେଇଠି ଗୋଟେ ବସିଛି ଏପଟେ ଉପରେ।
प्योर वेजिटेरियन खाता है, घास दिया गया है खाने के लिए। उठेगा, आएगा, खाएगा।
7-8 हजार वो होगा ना वजन?
2-2.5 टन वेट आता है एक एक हिप्पो का। अरे क्यों उठेगा?
ଦେଖନ୍ତୁ ଜଳହସ୍ତି ସବୁ ଗୁଡ଼ାକ ପାଣି ଭିତରେ ବୁଡ଼ିକି ଅଛନ୍ତି, ଖରାକୁ ଗରମ ହେଉଛି, ସେ ପାଣି ଭିତରେ ଅଛନ୍ତି।
ହ୍ୟାଲୋ।
ଦେଖନ୍ତୁ ଏଇଟା ହେଉଛି ଆମେରିକା ଏଣ୍ଡୁଅ।
ଆମେରିକାରେ ବି ଏଡ଼େ ଏଡ଼େ କ'ଣ ଏଣ୍ଡୁଅ ଅଛନ୍ତି। ୟା ନାଁଟା ହେଉଛି, ଦେଖିବା କ'ଣ ଲେଖା ହେଇଛି, ଆମେରିକାନ ଏଣ୍ଡୁଅ। ଏଇଟା ହେଉଛି ଗୋଟେ କଇଁଚ, ଆ ନାଁ ହେଉଛି ପଥର କଇଁଚ। ଦେଖନ୍ତୁ, ପଥର ଭଳିଆ ଦେଖାଯାଉଛି।
ତିଆରି
କୁମ୍ଭୀର ଦେଖନ୍ତୁ ଶୋଇଛି। ଏଇଟା ପାଣି, ଏଇଟା କୁମ୍ଭୀର ଆରାମସେ ଶୋଇଛି। ସିଏ ରେଷ୍ଟ ନେଉଛି ଟିକେ, ଖରାବେଳଟା ନା, ଖାଇ ପିଇକି ଶୋଇଛି। ଆଉ ଏଇଟା 2 ନମ୍ବର ଷ୍ଟପେଜ। 2 ନମ୍ବର ଷ୍ଟପେଜରୁ ଆମେ ଏବେ ବାହାରିଲୁ। ଗୋଟେ ଗୋଟେ ଷ୍ଟପେଜରେ ସେ ତାଙ୍କ ଗାଡ଼ିରେ ଛାଡ଼ି ଦେଉଛନ୍ତି, ତାପରେ ଅଦର ଗାଡ଼ିରେ ଆମେ ଟିକଟ, ଯେଉଁ ଟିକଟ ଅଛି ସେଇଟା ଦେଖେଇକି ତାଙ୍କ ଅଲଗା ଗାଡ଼ି ଲାଗୁଛି, ଯାଇପାରିବେ।
ସବୁ କହିବୁ ବାବାଙ୍କୁ ଗଲେ କଣ କଣ ଦେଖିବୁ ସବୁ କହିବୁ।
ଦେଖନ୍ତୁ, ଏଇଟା ହେଉଛି ଜିରାଫ। ଜିରାଫର ବେକଟା ବହୁତ ଲମ୍ବା, ଦେଖିପାରୁଥିବେ ତା ବେକ କେତେ ଲମ୍ବା ହେଇଛି। ଏଇଟା ହେଉଛି ଧଳା ବାଘ, କୋଉ ଭଳିଆ ଆସୁଛି ଦେଖିପାରୁଥିବେ। ମାନେ ବାଘ ଗୋଟେ ଦେଖିବେ, ମନରେ ଗୋଟେ ଭୟ ଆସିଯାଏ ଯେଉଁ କୁହନ୍ତି, ତାକୁ ଦେଖିଲେ ପାଖରୁ ସେଇଭଳିଆ ଲାଗୁଛି। ଏଇଟା ହେଉଛି ମହାବଳ ବାଘ। ଇଏ ବର୍ତ୍ତମାନ ତଳକୁ ଯାଉଛି କୁଆଡ଼େ ଚାଲିକି। ସେ ଅଭୟ ଗଲା, ଆ ନାଁ ହେଉଛି ରାକେଶ। ଦିଟା ମହାବଳ ବାଘ। ରାକେଶ ସେଇଠି ବୁଲୁଛି, ସେଇଠି ଗୋଟେ ସାଙ୍ଗ ସେପଟେ, ଏପଟେ ଆଉ ଗୋଟେ। ଆଗକୁ ଆହୁରି ସବୁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ। ଆପଣମାନେ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜମା ବି ଲେଟ୍ କରନ୍ତୁନି, ଜଲ୍ଦି ଜଲ୍ଦି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମେ ବାଘ ପାଖରେ ଅଛୁ। ଆଗରେ ସିଂହ ଠିଆ ହେଇଛି, ପଛରେ ବାଘ ବସିଛି। ବର୍ତ୍ତମାନ ସିଂହ ଦେଖିବା, ବାଘ ଦେଖା ସରିଗଲା। ସୋନାଲ ପୁରା ବହୁତ ଏକ୍ସାଇଟମେଣ୍ଟରେ ଅଛି। ଦୀର୍ଘ କେତେ ବର୍ଷ ପରେ ସୋନାଲ ଆସିଛୁ? 20 ବର୍ଷ ପରେ, 15-20 ବର୍ଷ ପରେ ଆସିଛି।
15-20 ବର୍ଷ ହେଇଯିବ। ପୁଣି ବାଘ ସେକ୍ସନକୁ ପଳେଇ ଆସିବ।
ଆଉ ଦୌଡ଼ି ଦୌଡ଼ି ଯାଉଛି, ବାଘ କୋଉଠି ଦେଖିବ, ସିଂହ କୋଉଠି ଦେଖିବ, ଦୌଡ଼ି ଦୌଡ଼ି ଯାଉଛି। ଏସିଆ ସିଂହ, ଏସିଆର ସିଂହ ଶୋଇଛନ୍ତି। ସିଂହ ସାଙ୍ଗରେ ଗୋଟେ ସିଂହ ଶୋଇଛି ବୋଧେ, ନାଇଁ?
ଭାଲେଣ୍ଟାଇନ୍ ଡେ ପାଳନ।
ହଁ, ଭାଲେଣ୍ଟାଇନ୍ ଡେ ଟା ଥିଲା ନା, ସେ ସେଲିବ୍ରେଟ କରୁଛନ୍ତି। ସୋନାଲ, କେମିତି ଲାଗୁଛି ବୁଲୁଛୁ?
ବହୁତ ବଢ଼ିଆ ଏକ୍ସପିରିଏନ୍ସଟା ଆସୁଛି। ଏଇଟା ଗୋଟେ ମେମୋରି ଗୋଟେ, ଏଇଟା ଗୋଟେ ଆମେ ଜାଣିପାରିବା ଜିନିଷ, ୱାଇଲ୍ଡ ଲାଇଫଟାକୁ ଏଇଠି ଏନ୍ଜୟ କରିବା।
ଭାଲୁ ଦେଖିବା ବର୍ତ୍ତମାନ। ବାଘ ସିଂହ ସବୁ ସରିଲା, ଏବେ ଭାଲୁ ଦେଖିବା। ବୁଲି ବୁଲିକି ବହୁତ ହାଲିଆ ଲାଗିଲାଣି। OTDCର ଗୋଟେ ରେଷ୍ଟୁରାଣ୍ଟ ଏଇଠି ଅଛି। ବର୍ତ୍ତମାନ ଦେଖିବା କ'ଣ ଖାଇବାକୁ ଅଛି। ବହୁତ ଲେଟ୍ ହେଇଗଲାଣି ତ ଲଞ୍ଚ ନାହିଁ, ଖାଲି ଆଇସ୍କ୍ରିମ୍ ଥିଲା, ତ ଆମେ ପଳେଇ ଆସିଲୁ। ଆଗରେ ଦେଖିବା କ'ଣ ଖାଇବା। ବର୍ତ୍ତମାନ ଯାଉଛୁ ରୋପ୍ ୱେରେ ଟିକେ ବସିବୁ। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, କ'ଣ ପାଇଁ ନା ମୁଁ କେବେ ବସିନି ରୋପ୍ ୱେରେ। ତୁ ବସିଛୁ ନା ଆଗରୁ କେବେ?
ଛୁଆବେଳେ ବସିଥିଲେ ଗୋଟେ, କିଛି ତ ଆଉ ମନେ ନାହିଁ। ତାକୁ ଗୋଟେ ଆମେ ଇଏ କରିବା। ବର୍ତ୍ତମାନ ଗୋଟେ ଚାଲିଛି ବୋଧେ, ଯିବା ଆସିବା ହେଉଛି।
ଯିବା, ରୋପ୍ ୱେରେ ବସିବା, ବହୁତ ଏକ୍ସାଇଟମେଣ୍ଟରେ ଅଛୁ। ଚାଲନ୍ତୁ ଦେଖିବା। କେତେ ଟଙ୍କା ଟିକଟ?
120। कितना?
ଦିଟା
240।
120 ଟଙ୍କାର ଟିକଟ। ଛୋଟ ପିଲା ଆଲାଉ ଅଛନ୍ତି ନା ନାଇଁ?
3 साल तक फ्री है, अलाउ है, सबका अलाउ है, लेकिन 3 साल तक फ्री है।
ଟିକଟ ହେଇଗଲା। ବର୍ତ୍ତମାନ ଯିବା ରୋପ୍ ୱେରେ ଏବେ ବସିବା। ମଜା ଲାଗିଲାଣି, ଜଲ୍ଦି ଜଲ୍ଦି ଚାଲନ୍ତୁ ଯିବା। ଟିକଟ ଦେଖିବାକୁ ଏଇଠି ନା ସେଇଠି?
ହଁ, ଦେଖିନେଲେ ଆମେ।
ଏଇଠି ଟିକେ ହାଏ।
ହଁ, ଦେଖିନେଲେ, ଚାଲ। ବାଏ ଯାଆନ୍ତୁ, ସେଠି ଖୋଲିବ।
କୋଉଠି ଦେଖିବାକୁ ପଡିବ?
ଏ ଅଟୋମେଟିକ୍ ହେଇଯାଇଛି ସବୁ ଆଉ।
ଆଚ୍ଛା, ଦେଖନ୍ତୁ, ବର୍ତ୍ତମାନ ରୋପୱେ ଚାଲିଲା। ଆମେ ଭିତରେ ବସୁଛୁ। ଏ ଭିତରେ ଏମିତି ବସିବା ପାଇଁ ଅଛି। ଏଠି ଗୋଟେ ଟୋଲ ଫ୍ରି ନମ୍ବର ଅଛି।
4 ଜଣ ବସିପାରିବେ, 2 ଜଣ ଆମେ ବସିଛୁ। 1 ନମ୍ବର, 2 ନମ୍ବର, 3 ନମ୍ବର, ଗୋଟେ ଥରରେ 3ଟା ଯାଉଛି। ଫାଇନାଲି ଉପରକୁ ଉଠିଲେ, ତଳ ଦେଖାଯାଉଛି। ଧୀରେ ଧୀରେ ଉପରକୁ ଉଠୁଛେ। ସମସ୍ତେ ମୋବାଇଲରେ ଭିଡ଼ିଓ କରିବାରେ ବ୍ୟସ୍ତ ଅଛନ୍ତି ଆଉ ଆର ମଜା ନେଉଛନ୍ତି। ଦେଖନ୍ତୁ, ଉପରକୁ ଉଠିଲେ। ଫାଇନାଲି ରୋପୱେରେ ବସିଲୁ। ସୋନାଲକୁ ଡର ଲାଗୁଛି, ଧରିଲାଣି କଣ ସେଇଟା। ବସିଲୁ ରୋପୱେରେ। ତଳେ ଦେଖନ୍ତୁ ବୋଟିଂ ଫୋଟିଂ କରୁଛନ୍ତି ଲୋକମାନେ ସବୁ। ମୁଁ ଦେଖଉଛି ତଳେ ଲୋକମାନେ ସବୁ ବୋଟିଂ ହେରିକା କରୁଛନ୍ତି। ଆମେ ବର୍ତ୍ତମାନ ଉପରେ ଅଛୁ। ଏଟା ଗୋଟେ ଆଡଭେଞ୍ଚରିୟସ୍ ଲାଗୁଛି, ବହୁତ ମଜା ଲାଗୁଛି। ଦେଖନ୍ତୁ, ତଳେ ପାଣି, ଆମେ ଉପରେ ଚାଲିଛୁ। ପୁରା ଜବରଦସ୍ତ ଲାଗୁଛି, ମାନେ ବହୁତ ଉପରେ ଅଛୁ ଆମେ ବର୍ତ୍ତମାନ। ତଥାପି ଗୋଟେ 40-50 ମିଟର ଉପରେ ଅଛୁ। ଦେଖିପାରୁଥିବେ, ବହୁତ ଉପରକୁ ଆସିଲୁଣି। ଏଠି ସବୁ ଯିବା ଆସିବା ଚାଲିଛି। ଏବେ ଜଙ୍ଗଲ ଭିତରେ ଗୋଟେ ଆଡଭେଞ୍ଚରିୟସ୍ ଫିଲ୍ ଲାଗୁଛି। ଏଇ ଜିନିଷଟା ମଜା ଲାଗିଲା। ପାଣିରେ ଏପର୍ଯ୍ୟନ୍ତ ଥିଲୁ, ଯେତିକି ମଜା ଲାଗୁନଥିଲା। ଏବେ ଦେଖନ୍ତୁ, ତଳେ ଜଙ୍ଗଲ, ଆମେ ଅଛୁ ଉପରେ। ଏଇଟା ପାଣି କ୍ରସ୍ କଲୁ, ଏଇଟା ଜଙ୍ଗଲ ଭିତରେ ପଶିଲୁ ବର୍ତ୍ତମାନ। ଦେଖନ୍ତୁ କେତିକି ଉପରେ ଅଛୁ। ବାପରେ, ପୁରା ଉପରେ ଅଛୁ, ଗଡ଼ଗଡ଼ ହେଲାଣି। ଓ ବର୍ତ୍ତମାନ ରୋପୱେରେ ବୁଲା ସରିଗଲା। ନୂଆ ଜିନିଷ ଗୋଟେ, ନୂଆ ଅନୁଭୂତି, ନୂଆ ଏକ୍ସପିରିଏନ୍ସ ଗୋଟେ ନେଲୁ। ସୋନାଲ, କେମିତି ଲାଗିଲା କହ?
ପ୍ରାୟତଃ ପାଣିଟା କିନ୍ତୁ ବହୁତ ଅଲଗା ଫିଲ୍ ହଉଥିଲା।
ମତେ ପାଣି ଅପେକ୍ଷା ସେ ଯୋଉ ଜଙ୍ଗଲ ଭିତରେ ଯେତେବେଳେ ଏଣ୍ଟ୍ରି କଲେ, ସେଇଟା ଗୋଟେ ମାନେ ଗୋଟେ ଡର ଟାଇପର ଲାଗିଲା, ବଢ଼ିଆ ଲାଗିଲା, ମଜା ଆସିଗଲା।
ସେଇଟା ଆଉ ଟିକେ ଆଗକୁ ଯାଇଥିଲେ ଗୋଟେ ଏକ୍ସଟ୍ରା ଟିକେ ଭଲ ଲାଗିଥାନ୍ତା। ସେଟା ସେଠି ବନ୍ଦ ହେଇଗଲା।
ବର୍ତ୍ତମାନ ନନ୍ଦନକାନନ ବୁଲାବୁଲି ସରିଲା, ଏବେ ବିଦାୟ ନେଲୁ, ବାହାରକୁ ଯିବୁ। ବର୍ତ୍ତମାନ ଏବେ ବି ଖିଆ ବି କିଛି ହେଇନି, ଖିଆ ପିଆ କିଛି ହେଇନି, 4ଟା ହେଲାଣି। ଯାଇକି ଦେଖିବା ଯାହା ଖାଇବାକୁ ମିଳିବ ଖାଇବା, ନହେଲେ ଆଜି ଉପାସ।